ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ତ ମୁଁ ଘରେ ବସିଛି ଆଉ ଦେଇ ନୂଆ ଖୁଡ଼ି ତାର କ'ଣ କରୁଛି, ଯେଉଁ ବୋଇତାଳୁ ମଞ୍ଜି କି ତାର କ'ଣ ମଞ୍ଜି ଖୋଲୁଛି ଗଛ ଲଗାଇବା ପାଇଁ। ଆଉ ବାଇରେ ବି ଅଛି। ଆଜି ମୁଁ ତରକାରୀ ରାନ୍ଧିମି ହେଲା, ତ ଖାଇବ ନା ଆଜି ସବୁ ତରକାରୀ ରାନ୍ଧିନି। ବାଇରେ ସବୁ କାଟିକି ରଖିଛି ହେଲା, ଭେଣ୍ଡି, ଆଳୁ, ବାଇଗଣ ମୋ ଦେଇ କାଟିକି ରଖିଛି, ଏପଟେ ଟମାଟୋ କାଟି ରଖିଛି। ଆଉ ଭାତ ତ ହେଇଗଲାଣି। ଏବେ ଭାତ ଯେଉଁ କୁହନ୍ତି ନା, ଯେଉଁ ପେଜ ଖୋଲିବ, ପେଜ ଖୋଲିବ ତାର। ଆଉ ଜଣେ ହାଇ ଭିତରେ ତାର ଠାକୁର ଫୁଲ ଇଏ କରୁଛି, ଦେଇ ବସିଛି, ନୂଆଖୁଡ଼ି ତ ଦେଇ ବସି ତାର ଇଏ କରୁଛି। ଆଉ ଦେଇ ଏବେ ଭାତ ଗଡ଼େଇବ। ମୋର ଚେଙ୍କା ନାଗିଯାଏ, ସେଇଟା ମୁଁ ଧୋଇନି। ହଁ, ଏ ଧୂଆଁଟା ବଢ଼ିଆ ଲାଗେ ନା, ବଢ଼ିଆ ନାଗିବ ବାସିନା। ଏ କାଠ ପକାଇ ଦିଆଗଲା ଚୁଲିର ଆଉ କଢ଼େଇ ତାର ଗରମ ହେଉଛି। ତାପରେ ମୁଁ ଜାଣିନି କ'ଣ କରିବି, ମୋତେ କହିବ, ମୁଁ ସବୁ ତାପରେ ରାନ୍ଧିବି। ଆଉ ଧୂଆଁ ହେଲା ଲୋ।
ତାପରେ ଗରମ ଆଉ ଟିକେ ତେଲଟା ଗରମ ହେଇଯାଉ, ଆକୁ ପକେଇ ଭାଜିବ।
ଯେମି ପଇସା ନାହିଁ ବା, ପଇସା ନାହିଁ କି ହଇରାଣ ହଉଛି, ତୁ କହନା।
ଏଇ ଛୋଟିଆ ଛୋଟିଆ କ'ଣ ବାହାରୁଛି ତା ଭିତରୁ?
ତେଲ ଫୁଟକା ଏଟା।
ଆଉ କାଠ
ଦାଦା ପଠେଇ।
ପକଉନୁ ଛୋଟ ଛୋଟ କାଠ।
ଦାଦା ପଇସା ଦବ, ତୁ କହନା। ଦାଦା ସକାଳୁ ଉଠି
ସେ ଜଳିଆ, ଏବେ ପରିବା ପକା।
ସବୁ ପକେଇଦେବି?
ହୁଁ, ସବୁ ପକେଇ ଦେଇ ଭାଜିଦେବା। ଧୀରେ ପକା।
ତାପରେ?
ହଳଦୀ ଲୁଣ ପକେଇବୁ।
ଲୁଣ ପକେଇବି?
ହଁ।
କେତେ?
ପକଉନୁ।
ଏତିକି?
ତାପରେ ହଉଛି ହଳଦୀ ପକେଇବ, ପକେଇ ଭାଜିବ, ଭାଜିକି ପକେଇକି ଭାଜିକି ତାପରେ ରାନ୍ଧିବ, ରାନ୍ଧିକି ଭିଡ଼ିଓ କରିଦେ।
ଲୁଣ, ହଳଦୀ ପକା।
ହାତରେ ପକେଇବେ, ଏଇଟା ପକେଇବେ?
ଚାମଚରେ ପକେଇଦେ।
ଏତିକି?
ପକା।
ଆଉ?
ଆଉ ଟିକେ ପକା। ଏବେ ଚଟା।
କ'ଣ କରିବି ତାପରେ?
ଚଟଉନୁ।
କ'ଣ କରିବି?
ଚଟଉନୁ।
ଭାଇ ମୋବାଇଲ ଧରିକି ଭିଡ଼ିଓ କରିକି କହୁଥିଲା ତରକାରୀ ରାନ୍ଧୁଛି।
ଏବେ ଥାଳି ଢଙ୍କୁଳି ଦେ, ସେ ଟିକେ ଆଉ ଟିକେ ହେଇଯାଉ, ତାପରେ ଖୋଲିବ।
ତାପରେ କ'ଣ? ତ ଆମର ତ ଏବେ ଫ୍ରାଏ ହେଇଗଲା ଆଳୁ, ଭେଣ୍ଡି ଆଉ କ'ଣ ସେଟା ନାଡ଼ି, ବାଇଗଣ। ଜଲ୍ଦି ରାନ୍ଧ, ମୋତେ ଭୋକ ଲାଗିଲାଣି ଜୋର। ତ ବାଇଦେ ଭାଜି ସାରିଲାଣି, ମାନେ ମୁଁ ଭାଜୁଛି, ସେ ଖାଲି ଦେଖୁଛି ଆଉ ନା ସେ ଖୋଲୁଛି ଥାଳିକି। ତାପରେ କ'ଣ ବିଲାତି ପକେଇବୁ, ପିଆଜ, ତେଲ ତେଲ ତେଲ, ସେଇ କଢ଼ାଟା ବନେଇଦେଲୁ। ତ ଏବେ ବାଇଦେ ପିଆଜ ପକଉଛି। ପିଆଜ ମୁଁ ପକେଇଥାନ୍ତି, ମୁଁ ରୋଷେଇ କରୁଛି। ତାପରେ
ହଉ, ମୁଁ ଛାଡ଼ିବି, ତୁ ଖାଲି
ଏଇଟା ଏଇଟା କରିବି ନା ଖାଲି?
ହଉ, ବେଶୀ ସମୟ ଛାଡ଼।
ତ ପିଆଜ ଏବେ ମଉଳି ଗଲାଣି, ଏବେ ବିଲାତି ପକେଇ ଦେଇ ଘାଣ୍ଟିବି ନା କ'ଣ? ଚଟଚଟ ଚଟଚଟ ହଉ ଦେଖୁଛ ନା? ଏଇଟା କ'ଣ ଏଇଟା କରିମି, ମାନେ ମିକ୍ସ କରିମି। ବେତାଳେ କଡ଼ା ଫଡ଼ା ବାହାରିଯିବ ତଳକୁ। ଏ ତୁ କର। ବିଲାତି ଗୁଡ଼ା ବର୍ତ୍ତମାନ ଛୋଟ ଛୋଟ, ମାନେ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ଯାହା ଗୋଟେ କରୁଛି। ବାଇଦେଇ ବିଲାତି ଗୁଡ଼ା ପୁରା ମିକ୍ସ କରିଦେଲା। ତ ଏବେ କ'ଣ ହେଇ ଯେଉଁ ଆଳୁ ଇଏଟା ପକେଇବୁ। ପୁରା ଚୁଲି କତିରେ ବସିନି, ପୁରା କେତେ ଝାଳ ବୋହୁଛି, ପ୍ରବଳ, ବହୁତ ମେଞ୍ଚେ ଝାଳ ବୋହୁଛି। ବାଇଦେ ଏବେ ପକେଇଲା ଏ ଯେଉଁ ଭେଣ୍ଡି, ସେଗୁଡ଼ା ଯେଉଁ ଭାଜିକି ରଖିଲୁ ନା, ସେଗୁଡ଼ା ପକେଇଲା।
ପାଣି ଦେବୁନି ଆଉ? ଆଜି ଆମର ହେଇଛି କି ତରକାରୀ ଜାଣିଛ ନା? ଆଳୁ, ଭେଣ୍ଡି, ବାଇଗଣ ତରକାରୀ। ଆଉ କ'ଣ ଲୋ? ସେତିକି। ତ ଏବେ ପାଣି ଦେବ ବୋଧେ ବାଇଦେଇ। ପାଣି ଦେବା ନା? ନାଗିଗଲା ନା କ'ଣ ଲୋ? ଏବେ ପାଣି ଦେବ ବାଇଦେଇ। कोई अपना हो या पराया हो, ତରକାରୀ ଆଜି ଖାଇବାରେ ଉଡେଇବା। ଆଜି ମୁଁ ତରକାରୀ ରାନ୍ଧିଛି। ତ ସବୁ ମାନେ ରେଡ଼ି, ମାନେ ଯେଉଁ କହନ୍ତି ପାଣି ଦେଇକି ତାପରେ ଯେଉଁ ଢଙ୍କୁଡ଼ି ଦେଲା ବାଇଦେ ହେଲା। ତ ଏବେ ତରକାରୀ ରେଡ଼ି ହେଲାଣି, ବାଇଦେ ଯିବ ଏବେ ଭାତ ବାଢ଼ିବ। ତ ତରକାରୀ ତ ରେଡ଼ି ହେଇଗଲାଣି, ଏବେ ବାଇଦେ ଯିବ ଭାତ ବାଢ଼ିବ, କାହିଁକିନା ମୋତେ ଜୋର ମେଞ୍ଚେ ଜୋର ଭୋକ ଲାଗିଲାଣି। ହଁ, ଯେଉଁଟା ସତ କଥା, ବହୁତ ଜୋରସେ ଭୋକ ଲାଗିଲାଣି ମୋତେ। ଭାତ ବାଢ଼ ଜଲ୍ଦି। ଆମର ତରକାରୀ ରନ୍ଧା ହେଇ ତାପରେ ବି ଭେଣ୍ଡି ବିଲାତି ପୋଡ଼ା ହେବ, ପୋଡ଼ା ହେଇକି ଦଳା ହେବ, ଆମେ ଖାଇମୁ। ତ ତରକାରୀ ରନ୍ଧା ହେଉଛି, ଜଣେ ଭେଣ୍ଡି ବି ପୋଡ଼ା ହେଉଛି, କାହିଁକିନା ଦଳାଟା ହେବ ନା, ଦଳାଟା ନହେଲେ ଭାତ ଯିବନି ଭିତରକୁ, ଯେଉଁଟା ସତ କଥା। ଦଳା ସରିଲାଣି, ବାଇଦି ତାର ଗରମ ଭାତ ଖାଇବା, ତା ଦେହ ଖରାପ, ମୁଁ ପଖାଳ ଖାଇମି। ମୁଁ ତରକାରୀ ରାନ୍ଧିଛି କିନ୍ତୁ ଆଳୁ ସିଝି ନାହିଁ। ଏଇ ଟୋଟାଲି ସିଝି ଦେଖ ହଉନି। ତ ଏବେ ତ ମୋ ଖାଇବା ସରିଗଲା, ଆଉ ମୁଁ ଏଠି ବସିଛି ଆସି ଆମ କୟା ନା କରଞ୍ଜ ଗଛ ମୂଳର, ଆଉ ଦେଇ ନେଖା ସବୁ ସେପଟେ ଖାଉଛନ୍ତି। ଆଉ ଆଜି ଆମ ସ୍କୁଲର ଗୋଲ୍ଡେନ୍ ଜୁବଲି, କିଏ ଜାଣେ, ମୁଁ ଜାଣିନି କ'ଣ, କିନ୍ତୁ ଆଜି ସ୍କୁଲର କ'ଣ ଅଛି, ତ ଯିବା ଟିକେ ଦେଖିକି ଆସିବା, ଏନ୍ଜୟ କରିବା। ଥୁସୁ ବି ଯିବ, ଆମେ ସବୁ ଯିମୁ ସାଙ୍ଗ ପିଲା। ଆଉ ହଉ, ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।